ବିଚାର କରିବୁ, କିନ୍ତୁ ବର୍ତ୍ତମାନ
हाँ, ये आप ये कह रहे हैं कि पेट्रोल पंप पे कुछ रखवा दे सिलेंडर, ऐसा कह रहे हैं?
हाँ।
हाँ, ठीक है, ये भी हम ठीक है, बिल्कुल, हम जब कैंप लगा के दे सकते हैं तो पेट्रोल पंप भी, हमारे पेट्रोल पंप पे हम वहां रखवा देंगे।
ଆଲାଉ ହେଇଗଲା, ସେ ପେଟ୍ରୋଲ ପମ୍ପ ମାନଙ୍କରେ ବି ଇଏ କରିଦେବେ। ଠିକ ଅଛି। ଆଉ ଗୋଟିଏ ବିଷୟ, କେବଳ ଆଉ ଗୋଟିଏ ବିଷୟ ରଖିବି। ମୋର ଡିପାର୍ଟମେଣ୍ଟର ଯୋଉ ଧାନ କିଣା ଆମର ହଉଥିଲା ଖରିଫ ଋତୁର, ସେ ଶେଷ ହୋଇଯାଇଛି। ଆମେ ଏକ୍ସଟେନସନ ଦେଇଥିଲୁ ଆହୁରି 7 ଦିନ, ସିଏ ବି ସରିଗଲା। ତ ପାଡି ସମୁଦାୟ 77,79,000 ଲକ୍ଷ ମେଟ୍ରିକ ଟନ୍, 77,79,000 LMT, ମାନେ ଲକ୍ଷ ମେଟ୍ରିକ ଟନ୍ କିଣାଗଲା। ଫାର୍ମାର୍ସ ସମୁଦାୟ ଦେଲେ, ବିକିଲେ 18,85,000 ଫାର୍ମାର୍ସ। ସମୁଦାୟ ଏମ୍ଏସ୍ପି ଦିଆଗଲା 17,891 କୋଟି ଟଙ୍କା ଏବଂ ଇନପୁଟ ଆସିଷ୍ଟାନ୍ସ ଦିଆଗଲା 17,00,891, ଆଉ ଇନପୁଟ ଆସିଷ୍ଟାନ୍ସ ଦିଆଗଲା 6,223 କୋଟି ଟଙ୍କା। ଇନପୁଟ ଆସିଷ୍ଟାନ୍ସ ସହାୟତା ରାଶି ଟୋଟାଲ ସମୁଦାୟ ମିଶିକିରି 24,114 କୋଟି ଟଙ୍କା ଦିଆଗଲା। ଇଏ ଏଭଳି ଖରିଫ ଋତୁରେ ସର୍ବକାଳୀନ ଗୋଟେ ରେକର୍ଡ ହେଲା। ଏତେ ପରିମାଣର ମାନେ ଧାନ କେବେ କିଣା ହେଇନଥିଲା ସକ୍ସେସଫୁଲି, ଆଉ ସବୁ ଚାଷୀ ମଧ୍ୟ ବହୁତ ଖୁସି ଅଛନ୍ତି।